ରକ୍ତ ଦିଅ ସ୍ୱାଧିନତା ଦେବିକୁ ପଛରେ ପକାଇ ଅହିଁସାକୁ ପାଥେୟ କରି ମିଳିଲା ସ୍ୱାଧିନତା। ପୁରିଲା ୭୨ ବର୍ଷ, ଫରଫର ଉଡ଼ିଲା ତ୍ରିରଙ୍ଗା। ସ୍ୱାଧୀନତା ଦିବସକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂଜା। ଜାତୀୟ ପତାକାକୁ ସମସ୍ତେ ସମ୍ମାନ ଦେବାକୁ ବାଧ୍ୟ। ଏହା ସହ ତ୍ରିରଙ୍ଗାର ମଧ୍ୟ ଏକ ଖାସ୍ ପରିଚୟ ରହିଛି।
ଏହି ଦିନ ଭାରତର ସାଧାରଣ ନାଗରିକଙ୍କୁ ସେମାନଙ୍କ ଇଚ୍ଛା ମୁତାବକ ଯେକୌଣସି ଦିନରେ ବି ପତାକା ଉତ୍ତୋଳନ କରିବା ପାଇଁ ଅନୁମତି ମିଳିଥିଲା। ଏମିତି ନୁହେଁ କି ପୂର୍ବରୁ ଲୋକମାନଙ୍କର ପତାକା ଉଡ଼ାଇବାର ଅଧିକାର ନଥିଲା, କ୍ଷମତା ତ ଥିଲା। ହେଲେ ଏହା କେବଳ ରାଷ୍ଟ୍ରୀୟ ଦିବସ, ସ୍ୱାଧୀନତା ଓ ଗଣତନ୍ତ୍ର ଦିବସରେ ସୀମିତ ଥିଲା। 26 ଜାନୁଆରୀ 2002ରେ ଇଣ୍ଡିଆନ୍ ଫ୍ଲାଗ କୋଡ଼ରେ ସଂଶୋଧନ କରାଯାଇଥିଲା। ଏବେ ଲୋକମାନେ ସେମାନଙ୍କ ଘରେ, ଅଫିସ ଓ କାରଖାନା ଆଦିରେ ଜାତୀୟ ପତାକା ଉଡ଼ାଇବାର ଅନୁମତି ପାଇଛନ୍ତି।
ଆସନ୍ତୁ ନଜର ପକାଇବା ଫ୍ଲାଗ କୋଡ ଉପରେ।
ଇଣ୍ଡିଆନ୍ ଫ୍ଲାଗ କୋଡକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟିରେ ଜାତୀୟ ପତାକାର ଆକାର ଓ ନିର୍ମାଣ ସମ୍ପର୍କିତ ନିୟମ ବିଷୟରେ ଉଲ୍ଲେଖ ରହିଛି। ଦ୍ୱିତୀୟରେ ସାଧାରଣ ଲୋକ, ସଂଗଠନ, ଶିକ୍ଷାନୁଷ୍ଠାନ ଦ୍ୱାରା ପତାକା ଉତ୍ତୋଳନ ଓ ରକ୍ଷଣାବେକ୍ଷଣ ଆଦି ବିଷୟରେ ନିୟମ ରହିଛି। ସେହିପରି ତୃତୀୟ ଭାଗରେ କେନ୍ଦ୍ର ଓ ରାଜ୍ୟ ସରକାର ଓ ସେମାନଙ୍କ ସଂଗଠନ ଏବଂ ସଂସ୍ଥା ଦ୍ୱାରା ପତାକା ଉତ୍ତୋଳନ ଓ ରକ୍ଷଣାବେକ୍ଷଣ ଆଦି ବିଷୟରେ ନିୟମ ରହିଛି। ଜାତୀୟ ପତାକାକୁ ଅସମ୍ମାନର ଦଣ୍ଡ। ପତାକାକୁ କୌଣସି ପ୍ରକାର ଅସମ୍ମାନ କଲେ Prevention of Insult to National Honour Act 1987 ଅନୁଯାୟୀ ଦଣ୍ଡ ଦିଆଯାଇଥାଏ। ଏହି ଆଇନରେ 2003ରେ ସଂଶୋଧନ କରାଯାଇଛି। ଏଥିରେ ଦର୍ଶାଯାଇଛି, ପ୍ରଥମ ଥର ଅସମ୍ମାନ କଲେ 3 ବର୍ଷ ପର୍ଯ୍ୟନ୍ତ ସଜା ଓ ଜୋରିମାନା ହୋଇପାରେ। ଦ୍ୱିତୀୟ ଥର ଅପରାଧ କଲେ ଅତି କମରେ ଏକ ବର୍ଷ ଜେଲ ଦଣ୍ଡ ମିଳିବ। ରାତିରେ ବି ଉଡ଼ାଇ ପାରିବେ ପତାକା। ଭାରତୀୟ ନାଗରିକମାନେ ଏବେ ରାତିରେ ମଧ୍ୟ ପତାକା ଉଡ଼ାଇ ପାରିବେ। ଅବଶ୍ୟ ଏଥିପାଇଁ କେତେଗୁଡ଼ିଏ ଦିଗ ପ୍ରତି ଦୃଷ୍ଟି ଦେବାକୁ ହେବ। ପ୍ରଥମତଃ ପତାକାର ପୋଲ ଲମ୍ବା ହୋଇଥିବା ଆବଶ୍ୟକ। ବିଶ୍ୱରେ ବିଭିନ୍ନ ଦେଶରେ ଦିନରାତି ଉଡ଼ୁଥିବା ଜାତୀୟ ପତାକାର ଖୁଣ୍ଟର ଉଚ୍ଚତା 100 ଫୁଟ ବା ତାଠାରୁ ଅଧିକ। ସେଠାରେ ପତାକାକୁ ରାତିରେ ସଦାସର୍ବଦା ଆଲୋକିତ କରି ରଖିବା ପାଇଁ ବିଦ୍ୟୁତ ବ୍ୟବସ୍ଥା ସାଙ୍ଗକୁ ବିଜୁଳି ଯୋଗାଣ ବ୍ୟାହତ ହେଲେ ବିକଳ୍ପ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥାଏ। ତେଣୁ ରାତିରେ ପତାକା ଉପରେ ଆଲୋକ ପଡ଼ିବା ନିହାତି ଆବଶ୍ୟକ। କୌଣସି ପରିସ୍ଥିତିରେ ଜାତୀୟ ପତାକା ଅନ୍ଧାରରେ ରହିବ ନାହିଁ ବୋଲି ଆଇନରେ ଦର୍ଶାଯାଇଛି।
ସ୍ୱାଧୀନତାର ୭୧ ବର୍ଷ, ନଜର ପକାନ୍ତୁ କେତେ ବଦଳିଛି ଭାରତ।
ଭାରତ ସ୍ୱାଧୀନତା ପ୍ରାପ୍ତିକୁ 71 ବର୍ଷ ହୋଇଗଲା। 71 ବର୍ଷ ତଳେ ଭାରତ ଯେପରି ଥିଲା, ଆଜି ତାଠାରୁ ଢେର ପରିବର୍ତ୍ତନ ଘଟିଛି। ଆସନ୍ତୁ ପରଖି ନେବା ଭାରତ ଏହି 71 ବର୍ଷ ଭିତରେ କିପରି ବଦଳିଛି। ଅଗଷ୍ଟ 15 1947ରେ ଭାରତର ଏକ ଟଙ୍କା ଏକ ଡଲାର ସହିତ ସମାନ ଥିଲା। ଏବେ ଏହା 69 ଟଙ୍କାରେ ପହଞ୍ଚି ଯାଇଛି। 71 ବର୍ଷ ତଳେ ସୁନା 10 ଗ୍ରାମକୁ ଥିଲା ମାତ୍ର 88 ଟଙ୍କା 62 ପଇସା। ଏବେ ଏହା 30,000 ଟଙ୍କାରେ ପହଞ୍ଚିଛି। ସେହି ସମୟରେ ଭାରତର ଜନସଂଖ୍ୟା 33 କୋଟି ଥିବାବେଳେ ଆଜିର ତାରିଖରେ ଏହା 132 କୋଟିରେ ପହଞ୍ଚିଛି। ଦେଶର ପ୍ରଥମ ଜନଗଣନା 1951ରେ କରାଯାଇଥିଲା। ଭାରତର ପ୍ରଥମ ଲୋକସଭା ନିର୍ବାଚନ 489 ଆସନରେ ହୋଇଥିଲା। ଏବେ ଏହା 545ରେ ପହଞ୍ଚିଛି। ରାଜ୍ୟସଭାରେ 216 ଆସନ ପାଇଁ ଭୋଟ କରାଯାଇଥିବା ବେଳେ ଏବେ ଏହା 245 ଆସନରେ ନିର୍ବାଚନ ହେଉଛି। ଦେଶ ସ୍ୱାଧୀନ ହେବା ବେଳକୁ ଭାରତରେ 17 ରାଜ୍ୟ ଥିଲେ। ଏଥିରୁ ପାଞ୍ଚଟି ରାଜ୍ୟ ପାକିସ୍ତାନରେ ମିଶିଗଲେ। ମୋଟ 12ଟି ରାଜ୍ୟକୁ ନେଇ ଦେଶ ଗଠନ ହେଲା। ଏବେ 29ଟି ରାଜ୍ୟରେ ପହଞ୍ଚିଛି। ସ୍ୱାଧୀନତା ସମୟରେ ଦେଶରେ ଥିଲା ମାତ୍ର 25ଟି ବିଶ୍ୱବିଦ୍ୟାଳୟ। ଏବେ ଦେଶରେ 800 ବିଶ୍ୱବିଦ୍ୟାଳୟ। ବଦଳିଛି ସମୟ, ହେଲେ ବଦଳିନି ରାଜନୈତିକ ଚିନ୍ତାଧାରା।
ଅଗଷ୍ଟ 15ରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଦିଅନ୍ତି ଖୁସି ଖବର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15 ତାରିଖ 72ତମ ସ୍ୱତନ୍ତ୍ରତା ଦିବସ ଅବସରରେ ସକାଳ 7:30ରେ ଐତିହାସିକ ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଦେଶକୁ ସମ୍ବୋଧିତ କରିଛନ୍ତି। ଏକରେ ରୋଜଗାର, ଦୁଇରେ କୃଷକ, ତିନିରେ ଭ୍ରଷ୍ଟାଚାରରୁ ମୁକ୍ତି, ଚାରିରେ ସଡ଼କ, ଆକାଶ, ଜଳପଥର ବିକାଶ, ପାଞ୍ଚରେ ଆୟୁଷ୍ମାନ ଭାରତ, ଛଅରେ ସ୍ୱଚ୍ଛ ଭାରତ ଇତ୍ୟାଦି। ଏତଦ୍ ବ୍ୟତୀତ ସୀମା ଓ ନକ୍ସଲ ଅଞ୍ଚଳରେ ପାଇଥିବା ସଫଳତାକୁ ବଖାଣିଛନ୍ତି ମୋଦି।
ପ୍ରଧାନମନ୍ତ୍ରୀ ହୋଇ ମଧ୍ୟ ଏମାନେ ଲାଲକିଲ୍ଲାରେ ଉଡ଼ାଇ ପାରିନାହାନ୍ତି ତ୍ରିରଙ୍ଗା।
ଦେଶର ପ୍ରଧାନମନ୍ତ୍ରୀ ହିଁ ଏହି ପବିତ୍ର ଦିବସରେ ଲାଲକିଲ୍ଲାରେ ତ୍ରିରଙ୍ଗା ଉତ୍ତୋଳନ କରିଥାନ୍ତି। ଏମିତି ଦୁଇ ଜଣ ପ୍ରଧାନମନ୍ତ୍ରୀ ହେଲେ ଗୁଲଜାରିଲାଲ ନନ୍ଦା ଏବଂ ଚନ୍ଦ୍ରଶେଖର। କଂଗ୍ରେସର ବରିଷ୍ଠ ନେତା ଗୁଲଜାରିଲାଲ ନନ୍ଦା ଦୁଇଥର ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ମାତ୍ର ତାଙ୍କ କାର୍ଯ୍ୟକାଳ ବହୁତ କମ୍ ସମୟ ପାଇଁ ଥିଲା। ପ୍ରଧାନମନ୍ତ୍ରୀତ୍ୱ ଭାବେ ତାଙ୍କର ସ୍ୱଳ୍ପ ସମୟ ମଧ୍ୟରେ ଅଗଷ୍ଟ 15 ପଡ଼ିନଥିଲା। ତେଣୁ ସେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବାର ସୌଭାଗ୍ୟରୁ ବଞ୍ଚିତ ହୋଇଥିଲେ। ସେହିପରି ଚନ୍ଦ୍ରଶେଖର ଥରେ ଦେଶର ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟ।
ଅଗଷ୍ଟ 15 ପଡ଼ିନଥିଲା। ତେଣୁ ସେ ମଧ୍ୟ ଏହି ସୌଭାଗ୍ୟରୁ ବଞ୍ଚିତ ହୋଇଥିଲେ।
ଆସନ୍ତୁ ନଜର ପକାଇବା କିଏ କେତେ ଥର ଲାଲକିଲ୍ଲାରେ ଉଡ଼ାଇଛନ୍ତି ତ୍ରିରଙ୍ଗା।
ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 17 ଥର ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ନେହେରୁଙ୍କ ପରେ ଦ୍ୱିତୀୟ ସର୍ବାଧିକ ଥର ଏହି ସୌଭାଗ୍ୟ ଇନ୍ଦିରା ଗାନ୍ଧୀ ପାଇଛନ୍ତି। ସେ 16 ଥର ପତାକା ଉଡ଼ାଇଛନ୍ତି। ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ ଭାବେ ସବୁଠାରୁ ଅଧିକ ଥର ଅଟଳ ବିହାରୀ ବାଜପେୟୀଙ୍କୁ ଏହି ସୁଯୋଗ ମିଳିଛି। ସେ ଲାଲକିଲ୍ଲାରେ 6 ଥର ତ୍ରିରଙ୍ଗା ଉଡ଼ାଇଛନ୍ତି।
ଓଡ଼ିଶାର 4 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ, ଅନ୍ୟ 20 ଜଣ ପାଇବେ ପୋଲିସ ପଦକ।
ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକ ପାଇବେ ସରୋଜ କୁମାର ରଥ ଓ ଶିବରଞ୍ଜନ ମହାନ୍ତି, ଉଭୟ ଅତିରିକ୍ତ ଏସ୍ପି ଇଓଡବ୍ଲ୍ୟୁ ଭୁବନେଶ୍ୱର। ଏମ୍ ରାଧାକୃଷ୍ଣ, ଅତିରିକ୍ତ ଏସ୍ପି ଭିଜିଲାନ୍ସ କଟକ ଓ ରମେଶ ଚନ୍ଦ୍ର ନାୟକ, ସବ୍ ଇନ୍ସପେକ୍ଟର ଭିଜିଲାନ୍ସ କଟକ।
ସ୍ୱାଧୀନତା ଦିବସ ତଥା ଜାତୀୟ ଗଣପର୍ବକୁ କିଏ କିପରି ପାଳନ କରନ୍ତି, ଆସନ୍ତୁ ନଜର ପକାଇବା।
ସ୍ୱାଧୀନତାର ମୂଲ୍ୟ ସେହି ଲୋକ ପାଖରେ ନଥାଏ ଯିଏ ସକାଳୁ ମୂଲ ଲାଗିବାକୁ ଯାଏ। ମୂଲ ଲାଗି କିଛି ରୋଜଗାର କଲେ ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ କରିବ। ଶ୍ରମ ଉପରେ ନିର୍ଭର କରୁଥିବା ଲୋକ ପାଇଁ ଏସବୁ ମୂଲ୍ୟହୀନ। ଯେଉଁମାନେ ସରକାରୀ ତଥା ବେସରକାରୀ ସ୍ତରରେ ନିଯୁକ୍ତ ହୋଇଥାନ୍ତି, ସେମାନଙ୍କ ପାଇଁ ମିଳିଥାଏ ଗୋଟିଏ ଛୁଟି ଦିନ। ହେଲେ ସ୍କୁଲ ପିଲାମାନଙ୍କୁ ମିଳିଥାଏ ଅପୂର୍ବ ଆନନ୍ଦ। ପ୍ରଭାତ ଫେରିଠାରୁ ଜିଲ୍ଲା ତଥା ରାଜ୍ୟସ୍ତରୀୟ ପ୍ୟାରେଡରେ ଯୋଗଦେଇ ପିଲା ଶିଖନ୍ତି ଦେଶପ୍ରେମର କଥା।
ସ୍ୱାଧୀନତା ଦିବସ ପ୍ରତିବର୍ଷ ଆସେ, ପାଳନ ହୁଏ ମହାସମାରୋହରେ। ହେଲେ ବଦଳେ ନାହିଁ କୌଣସି ରାଜନୈତିକ ଦଳର ଫାଙ୍କା ଆୱାଜ, ରୋକ ଲଗାଇପାରେ ନାହିଁ ସ୍ୱାଧୀନତାର ମନ୍ତ୍ର। ଯେଉଁଦିନ ଫାଙ୍କା ଆୱାଜ ବନ୍ଦ ହେବ, ସେଇଦିନ ହିଁ ସ୍ୱାଧୀନତାର ମୂଲ୍ୟ ବହୁଗୁଣ ବଢ଼ିଯିବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।